ବିଷ୍ଣୁ ଶତପଥୀ, ସାମ୍ବାଦିକ, ସାହିତ୍ୟିକ, ସାମାଜିକ କାର୍ଯ୍ୟକର୍ତ୍ତା।
ମୟୂରଭଞ୍ଜବାସୀକୁ କ'ଣ ଶୁଭେଚ୍ଛା ବାର୍ତ୍ତା ଜଣାଇବେ?
ନାଇଁ, ଏଇଟା ତ ଗୋଟେ ବହୁତ ବଡ଼ ଉତ୍ସବ। ଏଠି ଖାଲି ନାହିଁ, ସାରା ଭାରତବର୍ଷରେ ଏଇଟା ଉତ୍ସବ ଏବଂ ବିଶ୍ୱରେ ବି ଯୁଆଡ଼େ ଯୁଆଡ଼େ ଅଛନ୍ତି ଭାରତୀୟ ସଂସ୍କୃତିରେ ବିଶ୍ୱାସ କରୁଥିବା ଲୋକ। ତେଣୁ ଏ ଅପୂର୍ବ ଅବସରରେ ଏଇଟା କ'ଣ କହିବା, ଆମେ ଗଣେଶଙ୍କୁ କହୁଛୁ ସେ ହେଉଛନ୍ତି God of learning, God of knowledge, God of wisdom, God of wit, everything. ତେଣୁ ଇଏ ସିଦ୍ଧିଦାତା, ସାଧନା ଆଉ ସାଫଲ୍ୟ ସବୁକିଛି ଆମକୁ ଦିଅନ୍ତି। ସେ ମାନେ ଧୀମତ୍ତା, ବୁଦ୍ଧିମତ୍ତା, ଜ୍ଞାନ, ପ୍ରଜ୍ଞାର ମାଲିକ ବହୁତ ବଡ଼। ଆମକୁ ସେ ମାନେ ସିଦ୍ଧି ବି ଦିଅନ୍ତି, ଶୁଦ୍ଧି ବି ଦିଅନ୍ତି, ସଂସ୍କାର ବି ଦିଅନ୍ତି, ବିଦ୍ୟା ବିନୟ ଦିଅନ୍ତି। ଏଭଳି ମୁଁ ଗୋଟେ ଲେଖିଥିଲି ଥରେ ଯେ ପ୍ରସିଦ୍ଧି ମୋ ଲୋଡ଼ା ନାହିଁ, ସିଦ୍ଧି ଦିଅ ଯେତେ, ହେ ଈଶ୍ୱର, ହେ ଗଣେଶ। ତେଣୁ ଗଣପତି ଗଣନାଥ ସିଏ ଗଣଦେବତା। ତେଣୁ ଏ ଅବସରରେ ଆଶା କରିବା ଯେ ଆମର ମୟୂରଭଞ୍ଜବାସୀଙ୍କୁ ମଧ୍ୟ ଯେ ଆମ ମାନେ ଯେମିତି let him sharpen our intellect, ଆମକୁ ମାନେ ଗୋଟେ ସମସ୍ତଙ୍କୁ ସାଫଲ୍ୟ, ସୁଖ, ସମୃଦ୍ଧି ଆଉ ସିଦ୍ଧି, ସଫଳତା, ସାଫଲ୍ୟ ଓ ସିଦ୍ଧି ଦିଅନ୍ତୁ ଆଉ ଶୁଭଙ୍କର ଗଣେଶ ପୂଜା ଶାନ୍ତିର ସହ, ସୌହାର୍ଦ୍ଦ୍ୟର ସହ ଆଉ ମାନେ ସବୁ ଦୃଷ୍ଟିରୁ ମାନେ ସମସ୍ତଙ୍କୁ ଆମ ପାଇଁ ସୁଖକର ହଉ, ଲୋକଙ୍କ ପାଇଁ ଗୋଟେ ନୂଆ ଆଶା ଉଦ୍ଦୀପନାର ସଞ୍ଚାର କରୁ ଏ ଗଣେଶ ପୂଜା। ସମସ୍ତେ ଗଣେଶଙ୍କ ପ୍ରତି ଭାବଭକ୍ତିରେ ବୁଡ଼ିଯିବା ସହ ବିକୃତି ବି ନ ଘଟୁ। ସଂସ୍କୃତି ଯେମିତି ବହୁତ ସମୟରେ ତା ନାଁରେ ନାଚ ଗୀତ ହେଉଛି, ମୁଁ ଟିକେ ଆଶା କରିବି ଯେ ମୟୂରଭଞ୍ଜବାସୀଙ୍କ ପାଇଁ ଏଇଟା ସବୁ ପ୍ରକାର ଗୋଟେ ଶୁଦ୍ଧି, ସିଦ୍ଧି, ସଂସ୍କାର ଦେଉ। ଏଇଟା ହିଁ ଆଜିର ବଡ଼ କଥା ହେବ। ଏଇଟା ହିଁ ମୋର ଏତିକି ମାତ୍ର ଆଜି ସନ୍ଦେଶ ମୟୂରଭଞ୍ଜବାସୀଙ୍କ ପାଇଁ। ଏଇଟା ମୋର ଶୁଭେଚ୍ଛା, ଏଇଟା ମୋର ଶୁଭକାମନା।